ନମସ୍କାର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ବିଜୁ ପଟ୍ଟନାୟକଙ୍କୁ ନେଇ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନେଇ ସାରା ଭାରତରେ, ସାରା ଦେଶରେ ଏକ ପ୍ରକାର ଝଡ଼ ସୃଷ୍ଟି ହୋଇଛି। ଝଡ଼ର ଇଗଲଙ୍କୁ ଏଭଳି ମନ୍ତବ୍ୟକୁ ନେଇ ସମସ୍ତେ ସାମ୍ନାକୁ ଆସିଛନ୍ତି ଏବଂ ଏଭଳି ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରାଯାଇଛି। କଥା ମଧ୍ୟ କୁହାଯାଇଛି ଯେ କେହି ଯଦି ବିଜୁବାବୁଙ୍କ ବିଷୟରେ ଆପଣ କିଛି ଜାଣିନାହାନ୍ତି, ତାହେଲେ ନ କହିବା ଠିକ୍, କାହିଁକି ଏଭଳି ମନ୍ତବ୍ୟ ଦେଉଛନ୍ତି? ଏବଂ ଆମ ଓଡ଼ିଶା ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠେଇଛି ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଓଡ଼ିଶାରେ ଏହାକୁ ନାପସନ୍ଦ କରିଛନ୍ତି ଏବଂ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଏହାକୁ ନେଇ ଆଜି 9 ପିଏମ୍ର ଏ ଘମାସାନ, ଝଡ଼ର ଇଗଲଙ୍କ ପାଇଁ ଦେଶରେ ଝଡ଼। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ମନୀଷା ଦାସ ପଟ୍ଟନାୟକ, କଂଗ୍ରେସର ମୁଖପାତ୍ର। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଆରମ୍ଭ କରୁଛି, ନାଇଁ, ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରୁଛି, ଲେଡ଼ିଜ୍ ଫାଷ୍ଟ। ମ୍ୟାଡ଼ାମ୍, ଏ ପ୍ରସଙ୍ଗ ସାରା ଦେଶରେ ଆମେ ବିଜୁ ବାବୁଙ୍କୁ ନେଇକି କେତେ ଗର୍ବ କରୁ, ଆମେ ତାଙ୍କୁ କେମିତି ଜାଣିଛୁ, ଛୋଟବେଳୁ ତାଙ୍କ ବିଷୟରେ କ'ଣ ଶୁଣିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ, କିନ୍ତୁ ଏଭଳି ମନ୍ତବ୍ୟ ମାନେ କେନ୍ଦ୍ର ସ୍ତରର ଜଣେ ନେତା ଦେବା ଜମା ବି ଗ୍ରହଣୀୟ ନୁହେଁ।
ନିଶ୍ଚିତ ଭାବରେ ବହୁତ ନିନ୍ଦନୀୟ ଘଟଣା। ଆପଣମାନେ ଭାବନ୍ତୁ, ଯେତେବେଳେ ବିଜୁ ବାବୁ ଏ ନାଁଟା ଆମେ ଶୁଣୁ, ପଢ଼ିଥାଉ ତାଙ୍କ ବିଷୟରେ, ନ ପଢ଼ିଥାଉ, କିନ୍ତୁ ସମସ୍ତେ ସେ ଜାଣିଥାଉ ନ ଜାଣିଥାଉ, ଓଡ଼ିଶାରେ ସେଟା ଗୋଟେ ମାନେ ସାହସିକତାର ଗୋଟେ ଦମ୍ଭର ଗୋଟେ ଫିଲିଙ୍ଗସ୍ ଆସିଯାଏ ନିଜ ଭିତରେ। ସେଇ ନାଁଟା ହିଁ ଆପଣଙ୍କର ଇଟସେଲ୍ଫ ମାନେ ସେତିକି ପାଇଁ ପ୍ରଯୁଜ୍ୟ ହେଇପାରିବ। ବିଜୁ ବାବୁ ମାନେ ଗୋଟେ ସାହସିକତାର, ଗୋଟେ ଦମ୍ଭର, ଗୋଟେ ବିଶ୍ୱାସର ନାମ। ଓଡ଼ିଶାର ଖାଲି ଗର୍ବ ଗୌରବ ସିଏ ନୁହନ୍ତି, ସେ ଭାରତର ବରପୁତ୍ର ବୋଲି ଆପଣ କହିପାରିବେ। ଖାଲି ଏମିତି ତ ତାଙ୍କୁ ଉପାଧି ଦିଆହେଇନି। ଆଜି ପ୍ରୋଗ୍ରାମରେ ଆପଣ ନାଁ ଦେଇଛନ୍ତି ଝଡ଼ର ଇଗଲ। କାହିଁକି ତାଙ୍କୁ ଝଡ଼ର ଇଗଲ କୁହାହଉଥିଲା, ସେଟା ନିଶିକାନ୍ତ ଦୁବେ ବାବୁ ହୁଏତ ବୋଧେ ଜାଣିନାହାନ୍ତି। ଏଇଭଳିଆ ଉପାଧି ତାଙ୍କୁ ଦିଆ ମଧ୍ୟ ହେଇଥିଲା। 1942 ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ହେଇଥିଲା, ଅସହଯୋଗ ଆନ୍ଦୋଳନ ସମୟରେ ସିଏ ବ୍ରିଟିଶ ମାନଙ୍କୁ ବିରୋଧ କରିକି ଗୁପ୍ତରେ ଯୋଉ ମାନେ ମନ୍ତ୍ରଣା କରିଥିଲେ, ତା ପାଇଁ ଜେଲ ଯାଇଥିଲେ ସିଏ। ନିଶିକାନ୍ତ ଦୁବେ ଯଦି କହିପାରିବେ ବିଜେପିର କୋଉ ଲୋକ ସେତେବେଳେ ଜେଲ ଯାଇଥିଲେ ଭାରତୀୟ ଜନତା ପାର୍ଟିର, ସେଟା ବି ଆମେ ସ୍ୱୀକାର କରିଥାନ୍ତୁ। 1947ରେ ଇଣ୍ଡୋନେସିଆ କଥା ତ ଆମେ ସମସ୍ତେ ଜାଣିଛୁ। ଇଣ୍ଡୋନେସିଆର ଭୂମିପୁତ୍ର ଓଡ଼ିଶା ପାଇଁ, ଭାରତ ପାଇଁ ଗୋଟେ ବହୁତ ବଡ଼ ଗୌରବ। ଇଣ୍ଡୋନେସିଆ ସରକାର ଯାହା ହେଇଥିଲା ଆମେ ଜାଣିଛୁ, କେମିତି ଇଣ୍ଡୋନେସିଆରୁ ତାଙ୍କର ବରପୁତ୍ରମାନଙ୍କୁ ଉଠେଇକି ସେ କେମିତି ଉଦ୍ଧାର କରିଥିଲେ, କୋଉ ସାହସିକତାର ପରିଚୟ ଦେଇଥିଲେ, ଯାହା ପାଇଁ ତାଙ୍କୁ ଇଣ୍ଡୋନେସିଆର ଭୂମିପୁତ୍ର, ଇଣ୍ଡୋନେସିଆ ସରକାର ତାଙ୍କୁ ଜାଗା ଜମି ବହୁତ କିଛି ସମ୍ପତ୍ତି ମଧ୍ୟ ଦେଇଥିଲେ। ତାକୁ ସେଇଠି ସିଏ ଛାଡ଼ି ଦେଇକି ଚାଲି ଆସିଥିଲେ। 1948 ମସିହା ପଞ୍ଜାବ ରେଜିମେଣ୍ଟର ସୈନ୍ୟମାନଙ୍କୁ ସୀମାରେ ସିଏ ପହଞ୍ଚେଇଥିଲେ। ଏଇ ଦକ୍ଷତା ଥିଲା ବିଜୁବାବୁଙ୍କ ପାଖରେ। ଜଣେ ଦକ୍ଷ ପାଇଲଟ, ବିଭିନ୍ନ ସାମରିକ ଜିନିଷ ସହିତ ଜ୍ଞାନ ତାଙ୍କର, ଦେଶର ସୁରକ୍ଷା ସମ୍ପର୍କିତ ଜ୍ଞାନ, ସେଇ ଜିନିଷଟା ପାଇଁ ନେହେରୁଙ୍କ ସହିତ ତାଙ୍କର ସେ ଅତି ପ୍ରିୟ ମଧ୍ୟ ଥିଲେ। କାରଣ ଦେଶ ବିଷୟରେ ଯେଉଁମାନେ ଜାଣିଛନ୍ତି, ଯେମିତି ଆମେ ବର୍ତ୍ତମାନ ଧୁରନ୍ଧର ପିକ୍ଚର ଦେଖୁଛୁ, ଡୋଭାଲକୁ ବହୁତ ଶ୍ରେୟ ଦିଆହେଇଛି ସେଇ ଜାଗାରେ। ଆମେ ତ କେହି ପ୍ରଶ୍ନ କରିନାହୁଁ ଆଜ୍ଞା, କାହିଁକି ଦିଆହେଲା? ଆମେ ତାଙ୍କୁ ଆଇଏସ୍ଆଇ ଏଜେଣ୍ଟ ବୋଲି କହିଲୁ କି? ଗୋଟେ ଦେଶର ଯୋଉଟା ଭଲ ପାଇଁ, ହିତ ପାଇଁ ଗୁପ୍ତ ମନ୍ତ୍ରଣା କରାହେଲା, ଆଲୋଚନା କରାହେଲା, ଯାହାକୁ ପଠାହେଲା, ତାକୁ ଆମେ କହିଦେବୁ ଏଜେଣ୍ଟ। ତାହେଲେ ମୋଦିଙ୍କୁ ଆମେ ଏବେ ଇସ୍ରାଏଲ ଯାଇଥିଲେ, ଆମେ ମୋସାଦର ଏଜେଣ୍ଟ ବି କହିପାରିବା। ତାପରେ ପରେ ତ ଯୁଦ୍ଧଟା ହେଇଥିଲା ନା। ତେଣୁ ନିଶିକାନ୍ତ ଦୁବେ ସେଇ ଜିନିଷ ଗୁଡାକ ବି ତର୍ଜମା କରିବା ଆବଶ୍ୟକତା ଥିଲା କାହାକୁ।
ନିଶିକାନ୍ତ ଦୁବେ ହୁଏତ ମାନେ ବିଜୁ ପଟ୍ଟନାୟକଙ୍କ ବିଷୟରେ କିଛି ବି ଜାଣିନାହାନ୍ତି ବୋଧେ, ସେଇଥିପାଇଁ ବୋଧହୁଏ ତୁମନାଥ ପଣ୍ଡା, ସେଇଥିପାଇଁ ବୋଧହୁଏ ଏସବୁ କଥା ସାମ୍ନାକୁ ସେମାନେ ସେ କହିଲେ, ତାଙ୍କ ମୁହଁରୁ ଆସିଲା।
ଦେଖନ୍ତୁ, ବିଜୁ ବାବୁଙ୍କର ସାନ୍ନିଧ୍ୟ ପାଇଛୁ ଆମେ, ଆମର ସୌଭାଗ୍ୟ ଛାତ୍ର ଅବସ୍ଥାରେ ବିଜୁବାବୁଙ୍କୁ ଦେଖିଛୁ, ନିକଟରୁ ଦେଖିଛୁ, କାମ କରିବାର, ତାଙ୍କ ନିର୍ଦ୍ଦେଶରେ କାମ କରିବାର ସୌଭାଗ୍ୟ ପାଇଛୁ। ଏଭଳି ଏକ ନିନ୍ଦନୀୟ କଥା ଆଜି ଯେତେବେଳେ ବିଜୁବାବୁଙ୍କ ବିଷୟରେ ଜଣେ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି, ମୋତେ ତ ଲାଗୁଛି ଯେ କୋଉଠି ନା କୋଉଠି ସେ ଭାବି ଚିନ୍ତିକିରି ଇଏ ଗୋଟେ ରଣନୀତି ତିଆରି କରିଛି ଭାରତୀୟ ଜନତା ପାର୍ଟି ପଛରେ କିଛି ସମାଲୋଚନା।
ଏମିତି ହେଇଥିବ ସାର୍, କାହିଁକି ନା ଭାରତୀୟ ଜନତା ପାର୍ଟିର ନେତା ଅନେକ ଏହାକୁ ସମାଲୋଚନା କରିଛନ୍ତି।
ମୁଁ ଟିକେ କହିଦେ, ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ସମାଲୋଚନା କରୁଛନ୍ତି, ଯୋଉ ଭଦ୍ର ବ୍ୟକ୍ତି ଏଟା କହିଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ କ'ଣ କହିଲେଣି କିଛି? ସେ ଦୋଷ ସ୍ୱୀକାର କଲେଣି, ଭୁଲ କଲେଣି ବୋଲି କହିଲେଣି? ଆଜ୍ଞା, ବିଜୁ ପଟ୍ଟନାୟକ ବିଷୟ ମାନେ କ'ଣ କହିବେ ଆଜ୍ଞା?
ଗୋଟେ ନେତା, ଗୋଟେ ରାଷ୍ଟ୍ରନାୟକ, ଯାହାର ମର ଶରୀର ଉପରେ ତିନିଟା ଦେଶର ପତାକା ପଡ଼ିଥିଲା, ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଆଉ କାହାର ଅଛି ହେଇଛି ସେଟା? ସେ ନଜିର ଅଛି ଆଜ୍ଞା? ତାଙ୍କର ସାହସିକ ବୀରତା, ମାନେ ବୀରତ୍ୱର ଗାଥା କ'ଣ ଆପଣ ଶୁଣିବେ? ଯେଉଁମାନେ ତାଙ୍କ ସହିତ କ୍ଲୋଜଲି କାମ କରିଥିଲେ, ସେମାନଙ୍କର ଆଜି ହୃଦୟ କେମିତି ହେଉଥିବ ଭାବନ୍ତୁ। ବିଜୁ ପଟ୍ଟନାୟକକୁ ଆପଣ କହିବେ ଆଇଏସ୍ଆଇ, ସିଆଇଏ ଏଜେଣ୍ଟ ବୋଲିକି, ଇଏ ଅତି ତଳ ସ୍ତରର ରାଜନୀତି ଆଜ୍ଞା। ମୋତେ ଲାଗୁଛି କୋଉଠି ନା କୋଉଠି ଏ ସରକାରର, ଏ ଦଳର ଫେଲ୍ୟୁରକୁ ଲୁଚେଇବା ପାଇଁ, ଲୋକଙ୍କୁ ଦୃଷ୍ଟିକୁ ଏଡ଼େଇବା ପାଇଁ, ଅନ୍ୟ ଆଡ଼େ ଡାଇଭର୍ସ କରିବା ପାଇଁ ଇଏ ଗୋଟେ ଟେକ୍ନିକ୍। ଆପଣଙ୍କର ଜଣେ ପ୍ରଗଳ୍ଭ ସିଏ ଭାଷଣ ଦିଅନ୍ତି, ପ୍ରଗଳ୍ଭ କଥା କହନ୍ତି ନିଶିକାନ୍ତ ଦୁବେ। ଏଇଭଳିଆ କହିଲା ପରେ କେନ୍ଦ୍ରୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ବା ରାଜ୍ୟର ଭାରତୀୟ ଜନତା ପାର୍ଟିର ନେତୃତ୍ୱ କିଛି କହିଲେଣି କିଛି? ଓଡ଼ିଆ ଅସ୍ମିତା, ବିଜୁ ପଟ୍ଟନାୟକକୁ ବାଦ ଦେଇକି ଓଡ଼ିଆ ଅସ୍ମିତା ଚିନ୍ତା କରାଯାଇପାରେ? ଆପଣ ଅସ୍ମିତା କଥା କହୁଛନ୍ତି ଆଜ୍ଞା, ବିଜୁ ବାବୁଙ୍କ ବିଷୟରେ କ'ଣ କହିବେ? ଆପଣଙ୍କ 5-10 ମିନିଟ୍ ଡିବେଟ୍ର ଆଲୋଚନା ହେବ ବିଜୁ ବାବୁଙ୍କ ବ୍ୟକ୍ତିତ୍ୱ ବିଷୟରେ। ସେଇଭଳିଆ ଲୋକକୁ ଆପଣ କହିପାରୁଛନ୍ତି ଯେ ସିଏ ସିଆଇଏ ଏଜେଣ୍ଟ ଥିଲେ? ଆଜ୍ଞା, ବିଜୁ ପଟ୍ଟନାୟକ ଏଇଭଳିଆ ଜଣେ ନେତା ଥିଲେ ଯିଏ ରାସ୍ତାରେ ଚାଲିଗଲା ବେଳେ ଆମେ ଦେଖିଛୁ ଆଜ୍ଞା, ଲୋକଙ୍କୁ ତାଙ୍କ ପରିଚୟ ଦେବା ଦରକାର ପଡୁନଥିଲା। ଆଜିକାର ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ କିଏ କହିଲ ଜାଣିଲ। ସେଠି ବିଜୁ ପଟ୍ଟନାୟକ ଯଦି ଛିଡ଼ା ହେଇ ପଡୁଥିଲେ ରାସ୍ତାରେ, ଲୋକ ଆସି ଘେରି ଯାଉଥିଲେ। ଏଇଭଳିଆ ବ୍ୟକ୍ତିତ୍ୱ ସିଏ। ସେ ଲୋକକୁ ଆପଣ କହୁଛନ୍ତି ଯେ ସିଆଇଏ ଏଜେଣ୍ଟ, ଏବଂ ତାଙ୍କ ଦଳର ନେତୃତ୍ୱ ଆଜି ପର୍ଯ୍ୟନ୍ତ ଚୁପ୍। କାହିଁକି ଓଡ଼ିଶାର ନେତୃତ୍ୱ ଆଜି ପର୍ଯ୍ୟନ୍ତ ପାଟି ଖୋଲି ନାହାନ୍ତି? ଆପଣ ପରା ଓଡ଼ିଆ ଅସ୍ମିତାର ସରକାର। ଆପଣ ଏଇଭଳିଆ ନେତାଙ୍କୁ ଏଇ ସ୍ତରକୁ ଆଣି କଥାବାର୍ତ୍ତା କଲା ପରେ ସହିପାରୁଛନ୍ତି କେମିତି?
ସେ ଜ୍ଞାନଦେବ ବେଉରା, ଏଇଟା ଜମା ବି ଗ୍ରହଣୀୟ ନୁହେଁ। ବିଜୁ ବାବୁଙ୍କୁ ନେଇ ପ୍ରତ୍ୟେକ ଓଡ଼ିଆ ଗର୍ବ କରନ୍ତି।
ବିଜୁ ବାବୁ କୌଣସି ବ୍ୟକ୍ତିର ସମ୍ପର୍କ ନୁହନ୍ତି, କୌଣସି ଦଳର ସମ୍ପର୍କ ନୁହନ୍ତି। ଯେଉଁଟା ମୋର ବନ୍ଧୁ ତୁଙ୍ଗନାଥ ବାବୁ କହୁଛନ୍ତି, ସେଟାକୁ ଠେଲି ନେଇଯାଉଛନ୍ତି ଗୋଟେ ବ୍ୟବସ୍ଥାକୁ। ଅବଶ୍ୟ ଯେହେତୁ ତାଙ୍କ ଦଳ ତାଙ୍କୁ ରାଜନୀତିରେ କ୍ଷମତାରେ ବସିବା ପାଇଁ ବ୍ୟବହାର କରିଥିଲା, ସେ ଏ ଶବ୍ଦ କହୁଛନ୍ତି। କିନ୍ତୁ ବିଜୁ ବାବୁ ଜଣେ ରାଜନେତା କମ୍, ଜଣେ ରାଷ୍ଟ୍ରପୁରୁଷ ହେଉଛନ୍ତି ଅଧିକ। ଏଥିରେ କେହି ଦ୍ୱିମତ ହେବାର ନାହିଁ। ଯେଉଁ କଥା ମନୀଷା ମ୍ୟାଡ଼ାମ କହୁଥିଲେ, ଯେତେବେଳେ 97 ମସିହାରେ ବିଜୁବାବୁଙ୍କ ଦେହାନ୍ତ ହେଇଥିଲା, ସେତେବେଳକାର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଲେଖିଥିଲେ ଝଡ଼ର ଇଗଲ ମାର୍ଟିର ମୂର୍ତ୍ତିକାର। ତାର ଅର୍ଥ ଥିଲା କଥାଟା ବିଜୁ ବାବୁଙ୍କର
ସେ ଟାଇମର ଗୋଟେ ଫିଲିଙ୍ଗସ୍ କହୁଛି ସାର୍। ସାର୍, ମୁଁ ପାରାଦୀପକୁ ବିଲଙ୍ଗ କରେ। 97ରେ ହୁଏତ 6 7ରେ ପଢୁଥିଲି ସାର୍। ମାନେ ଯେମିତି ଗୋଟେ ବହୁତ ବଡ଼ ବିପତ୍ତିଟେ ହେଇଯାଇଛି ଦେଶ ପାଇଁ, କଳାହାଣ୍ଡିଆ ମେଘ ଆସିଗଲା, ସ୍କୁଲ ଛୁଟି ହେଇଗଲା, ଗୋଟେ ସବୁଆଡ଼େ ସମସ୍ତଙ୍କ ମନରେ ସାର୍ ଗୋଟେ ଦୁଃଖ ଥିଲା। ମାନେ ଏମିତି କହିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି। ସେଭଳି ବ୍ୟକ୍ତିଙ୍କୁ ଏମିତି କହିବେ କେମିତି?
ମୁଁ ଯଦି କହିବି, ମୁଁ ଯେଉଁ ଅଞ୍ଚଳରେ ଜନ୍ମ ନେଇଛି, ମହାକାଳପଡ଼ା ଅଞ୍ଚଳ, ଯେତେବେଳେ 71 ମସିହାରେ ଡିଭାଷ୍ଟେସନ ହେଇଥିଲା, ବିଜୁ ବାବୁ ଆମ ଅଞ୍ଚଳରେ ବିଲୁଆ ନେଇ ଛାଡ଼ିଥିଲା। ଆମେ ଛୋଟ ଛୋଟ ହେଇଥିଲୁ, 6 ବର୍ଷର ବୟସ ହେଇଥିଲୁ। ମୋର ଆଜି ବି ମନେ ଅଛି ମାନସ ବାବୁ, ଏବେ ଚାଲନ୍ତୁ ମୋ ଗାଁରେ, ଦୁମୁକା ଗାଁରେ ଦେଖିବେ, ମୋର କାନ୍ଥରେ ମୁଁ ଗୋଟେ ଛୋଟିଆ ରଙ୍ଗ ଆଜି ପର୍ଯ୍ୟନ୍ତ ଦେଇପାରୁନି। କାରଣ ତୃତୀୟ ଶ୍ରେଣୀରେ ମୁଁ ଲେଖିଥିଲି, ଆମର ଦରକାର ବିଜୁ ସରକାର, ନାଇଁ ଦରକାର ମାଇ ସରକାର। ଆଜି ବି ସେ ଅକ୍ଷର ମୋ ପାଖରେ ଅଛି। ମୁଁ କାହିଁକି ଲେଖିଥିଲି ମୁଁ ବି ଜାଣିନି। ତାର କାରଣ ଥିଲା ଅଲଗା। ଯେଉଁଟା ତୁଙ୍ଗନାଥ ବାବୁ କହୁଛନ୍ତି, ବିଜୁ ବାବୁ ଓଡ଼ିଶାରେ କେତେଦିନ ଶାସନ କଲେ ସେ ବିଷୟରେ ବୁଝିବା ଦରକାର ନାହିଁ। କିନ୍ତୁ ବିଜୁ ବାବୁ ଗୋଟେ ନାଁ ଓଡ଼ିଶା ପାଇଁ, ବିଜୁ ପଟ୍ଟନାୟକ ଗୋଟେ ନାଁ, ସେଇଟା ହେଉଛି ବ୍ରାଣ୍ଡ। ଏବଂ ସବୁଠାରୁ ଦୁଃଖ ମଧ୍ୟ, ଆଜି ମୁଁ ମଧ୍ୟ ଏକଥା କହୁଛି, ଆଜି ମଧ୍ୟ ଦେଖିବେ ଗୋଟେ ୟୁଟ୍ୟୁବ୍ ନ୍ୟୁଜ୍, ଯେଉଁଟାକି ନ୍ୟୁଜ୍ ପଲ୍ସ କି ଏମିତି କ'ଣ ତା ନାଁ ହେଇଥିବ, ଦୁର୍ଗା ମାଧବ ବାବୁ ତାଙ୍କର ଏଡ଼ିଟର, ସିଏ ଗୋଟିଏ ଟିଭି ଚ୍ୟାନେଲ, ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଟିଭି ଚ୍ୟାନେଲ ନନ୍ଦିଘୋଷ ଟିଭିର 3-4 ବର୍ଷ ତଳର ବିଜୁବାବୁଙ୍କର ବିଷୟରେ ଗୋଟେ ବିଷୟର ଉପସ୍ଥାପନ କରିଛନ୍ତି ଜଣେ ଆଙ୍କର। ସେଥିରେ ସେ ଏଇ କଥା ମଧ୍ୟ କହିଛନ୍ତି ଯେ 63 62 ମସିହାରେ କେମିତି ଆମେରିକାନ ସୈନ୍ୟମାନେ ଆସିକରି ରହିଥିଲେ ଚାରବାଟିଆରେ, ଅନ୍ୟାନ୍ୟ। ଏ ବିଷୟଟା ହେଉଛି ଯୁଦ୍ଧ କ୍ଷେତ୍ରରେ କେଉଁ ଜିନିଷ କ'ଣ ରଣନୀତି ହେଇଥିବ, ସେତେବେଳେ ଚାଇନାକୁ ଆମେ ମାନେ ବିରୋଧ କରିବା ପାଇଁ କ'ଣ ସିଷ୍ଟମ ହେଇଥିବ। ଏବଂ ବିଜୁବାବୁ କେବଳ ପଲିଟିସିଆନ ନଥିଲେ, ସେ ସମୟରେ ସେ ମୁଖ୍ୟମନ୍ତ୍ରୀ ଥିଲେ, ନୋ ଡାଉଟ୍, କିନ୍ତୁ ତାଙ୍କର ଯୁଦ୍ଧ ସାଙ୍ଗରେ ଇନଭଲଭମେଣ୍ଟ ଥିଲା। ସେ ଆଗରୁ ଯୁଦ୍ଧରେ ଡାଇରେକ୍ଟ ଇନଭଲ୍ଭ ନହେଲେ ମଧ୍ୟ ଇନଡାଇରେକ୍ଟଲି ସେ ବିଭିନ୍ନ ପ୍ରକାର ସହଯୋଗ ଭାରତୀୟ ଆର୍ମିକି କରୁଥିଲେ। ହୁଏତ ସେତେବେଳକାର ପ୍ରାଇମ୍ ମିନିଷ୍ଟର ତାଙ୍କର ସହଯୋଗ ନେଇଥିବେ, ଏଥିରେ ମନା ନାହିଁ। କିନ୍ତୁ ନିଶିକାନ୍ତ ଦୁବେ ଯେଉଁ କଥାଟି କହିଛନ୍ତି, ମୁଁ ଭାବୁଛି ତାଙ୍କର ଏ ବିଷୟରେ କିଛି ନଲେଜ ନାହିଁ।
ତା ମାନେ କ'ଣ ସାର୍ ଏଜେଣ୍ଟ
ଆଜି ମଧ୍ୟ ସେ କ୍ଷମା ମାଗି ସାରିଛନ୍ତି। ତେଣୁ ନିଶିକାନ୍ତ ଦୁବେଙ୍କ କଥାକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରିବାର ପ୍ରଶ୍ନ ଉଠୁନି ଏବଂ ଭାରତୀୟ ଜନତା ପାର୍ଟି ଆଧରେ ଜଣେ ରାଷ୍ଟ୍ରପୁରୁଷଙ୍କୁ ବିରୋଧ କରିବାର ପ୍ରଶ୍ନ ହିଁ ଉଠୁନାହିଁ।
Sir, it's clear.
ଆମର ତମାମ ନେତୃତ୍ୱ ଆଜି ଏହାକୁ ବିରୋଧ କରିଛନ୍ତି।
ଓକେ ସନ୍ଦୀପ ସାର୍, ଗୋଟେ ସନ୍ଦୀପ ସାର୍ ଗୋଟେ ପଚାରିଦିଏ, ସାର୍ ନିରପେକ୍ଷ ଭାବେ କହିବେ। ସନ୍ଦୀପ ସାର୍, ଆପଣଙ୍କର ମତ କ'ଣ ଏସବୁ ପ୍ରସଙ୍ଗରେ?
ଦେଖନ୍ତୁ, ଭାରତର ଯେଉଁ ରାଜନୈତିକ ଧାରା ଆପଣ ଦେଖିବେ, ଖାଲି ନିଶିକାନ୍ତ ଦୁବେଙ୍କର ଏଇ ପ୍ରସଙ୍ଗ ନୁହେଁ, ଅନେକ ପ୍ରସଙ୍ଗରେ କିଛି ରାଜନୈତିକ ଫାଇଦାକୁ ଦୃଷ୍ଟିରେ ରଖି କିଛି ସିଲେକ୍ଟିଭ ଡକୁମେଣ୍ଟସ୍ ଲିକ୍ କରାଯାଉଛି, କିଛି ସିଲେକ୍ଟିଭ କଥା କୁହାଯାଉଛି ଗୋଟେ ଭ୍ରମ ସୃଷ୍ଟି କରିବାକୁ କି ଆଗରୁ ଯାହା ସବୁ ହେଇଥିଲା ଭାରତବର୍ଷରେ, ଯେଉଁମାନେ ସବୁ ଦାୟିତ୍ୱରେ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ ବା କିଛି ବଡ଼ ବଡ଼ ଦାୟିତ୍ୱରେ ଯେଉଁମାନେ ଥିଲେ, ସବୁ ଭୁଲ କରିଛନ୍ତି ଆଉ ଏବେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସବୁ ଠିକ୍ କରୁଛନ୍ତି। ସେଇଟା ମୁଁ ଭାବୁଛି ଗୋଟେ ଧାରା ହେଇଯାଇଛି। ଆଉ ନିଶିକାନ୍ତ ଦୁବେ ସେଇ ଧାରାରେ କିଛି ସିଲେକ୍ଟିଭଲି କ୍ଲାସିଫାଏଡ୍, ଯେଉଁଟା ଡିକ୍ଲାସିଫାଏଡ୍ ହେଇଛି, ସେଇ ଡକୁମେଣ୍ଟକୁ ଲିକ୍ କରି ଏଇଭଳିଆ ଗୋଟେ ମନ୍ତବ୍ୟ ଦେଇଛନ୍ତି ଗୋଟେ ଭ୍ରମ ସୃଷ୍ଟି କରିବାକୁ। ବିଜୁ ପଟ୍ଟନାୟକଙ୍କୁ ଏଭଳିଆ ଏଜେଣ୍ଟ କହିବାଟା ତ ନିନ୍ଦନୀୟ, ସିଏ ଜଣେ ଜନନାୟକ, ଓଡ଼ିଶାର ପ୍ରବାଦ ପୁରୁଷ। କିନ୍ତୁ ସବୁଠୁ ବଡ଼ କଥା ହେଲା ରାଜନୀତି ଏଇ ସ୍ତରକୁ ଖସିଯିବାଟା ଉଚିତ ନୁହେଁ। ଆମେ ଯେଉଁମାନେ ପୂଜ୍ୟ ପୂଜା ପରମ୍ପରାରେ ବିଶ୍ୱାସ ରଖୁଛେ, ଆମେ ଆମର ଇତିହାସକୁ ଭୁଲିଯିବା କଥା ନୁହେଁ। ଆଉ ଯେଉଁମାନଙ୍କ ପାଇଁ ଭାରତ ଆଜି ଗୋଟେ ବିଶ୍ୱ ଦରବାରରେ ଏତେ ଗୋଟେ କ୍ଷମତାଶାଳୀ ଦେଶ ଭାବରେ ପ୍ରତିଷ୍ଠିତ ହେଇପାରିଛି, ସେମାନଙ୍କୁ ଆପଣ ଯଦି ନିନ୍ଦା କରିବେ ବା ଏମିତି ପରୋକ୍ଷରେ ଏଭଳିଆ ସବୁ ମନ୍ତବ୍ୟ ଦେଇକି ତାଙ୍କୁ ସମାଲୋଚନାର ଶିକାର କରିବେ, ମୁଁ ଭାବୁଛି ସେଇଟା ଗ୍ରହଣୀୟ ନୁହେଁ। ଖାଲି ନିଶିକାନ୍ତ ବାବୁଙ୍କ କଥା ନୁହେଁ, ଭାରତବର୍ଷର ଯେଉଁ ପବ୍ଲିକ ଡିସ୍କୋର୍ସ ଓ ପଲିଟିକାଲ ଡିସ୍କୋର୍ସ ଏବେ ହେଉଛି, ସିଲେକ୍ଟିଭ ଲିକ୍ କରିକି ଏଭଳିଆ ସବୁ ଡିସ୍କୋର୍ସ କରାଯାଉଛି ଆଉ ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇ ଗୋଟେ ପ୍ରୋପାଗାଣ୍ଡା କରାଯାଉଛି। ମୁଁ ଭାବୁଛି ସବୁ ଯେଉଁମାନେ ଡ୍ୟୁଟି ବାଉଣ୍ଡ ପଲିଟିକାଲ ଲୋକ, ଯେଉଁମାନେ ରେସ୍ପନ୍ସିବୁଲ ପଲିଟିକାଲ ଲୋକ, ଏଇଥିରୁ ବିରତ ରହିବାର ଆବଶ୍ୟକତା ଅଛି। ଏଭଳିଆ ଆଲୋଚନା କରିବାଟା ମୁଁ ଭାବୁଛି ଠିକ୍ ନୁହେଁ, ଏଭଳିଆ ମନ୍ତବ୍ୟ ଦେବାଟା ଠିକ୍ ନୁହେଁ। ଏଇଟା ବହୁତ ଲୋକଙ୍କ ମନରେ ଆଘାତ ଦେଇଛି ଆଉ ବହୁତ ପ୍ରକାର ବିତର୍କ ସୃଷ୍ଟି କରୁଛି ଯେଉଁଟାର ଆବଶ୍ୟକତା ନାହିଁ।
ବିଲକୁଲ, ଏଭଳି ଶସ୍ତା ରାଜନୀତି ଜମା ବି ଗ୍ରହଣୀୟ ନୁହେଁ। ପାରାଦୀପ ବୋଇତ ବନ୍ଦାଣକୁ ଯେତେବେଳେ ସେ ଆସନ୍ତି ଓ ସମସ୍ତେ ତାଙ୍କୁ ବହୁତ ପାଖରୁ ଆମେ ତାଙ୍କୁ ଦେଖିଛୁ। ତ ପଣ୍ଡା, ପ୍ଲିଜ୍ କୁହନ୍ତୁ, ଆପଣ କହିବେ କ'ଣ?
ନାଇଁ, ଜ୍ଞାନବାବୁ ଏଠି ବିଜେପିର ମୁଖପାତ୍ର ହିସାବରେ କିଛି ଆନାଲିସିସ୍ କରୁଥିଲେ। ଜ୍ଞାନବାବୁଙ୍କୁ ମୁଁ ସିଧାସଳଖ ପ୍ରଶ୍ନ ପଚାରୁଛି, ଆପଣ ସେ ଚାରବାଟିଆ ଏୟାରପୋର୍ଟ କଥା କୁହନ୍ତୁ, ବିଜୁବାବୁଙ୍କ ଯୁଦ୍ଧ ସମୟରେ ଭୂମିକା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଥାଇକି ନେହେରୁଙ୍କ ତୁଲେ କ୍ଲୋଜ୍ ଥିଲେ କୁହନ୍ତୁ, ପାରାଦୀପ ପୋର୍ଟ କଲାବେଳେ ଆପଣ ଜାଣିଛନ୍ତି ସେ ସମୟରେ ସିଏ ତାଙ୍କ ନିଜ ତୁଣ୍ଡରୁ ମୁଁ ଶୁଣିଛି, ସେ ଯେତେବେଳେ ମୁଁ ପଚାରିଲି ଆଜ୍ଞା ଏମିତି ଗୋଟେ କଥା ହେଇଥିଲା କି ବୋଲି, ସେ ନିଜେ କହିଥିଲେ ହଁ ନେହେରୁକୁ କହିଥିଲି ଏମିତି ବୋଲିକି। ନେହେରୁ ଯେତେବେଳେ ବିରକ୍ତ ହେଲେ ପାରାଦୀପ ପୋର୍ଟ ବିଷୟରେ, ନେହେରୁଜୀଙ୍କୁ ଇଏ କହିଲେ your glimpse will change the fate of Odisha. ସେଠୁ ପାରାଦୀପ ପୋର୍ଟର ଜନ୍ମ। ଆଜ୍ଞା ସେଇଭଳିଆ ନେତୃସ୍ଥାନୀୟ ଲୋକକୁ ଆପଣ କ'ଣ ଆନାଲିସିସ୍ କରୁଛନ୍ତି? ଆପଣ ନିଶିକାନ୍ତ ଦୁବେକୁ କ'ଣ ଜଷ୍ଟିଫାଇ କରୁଛନ୍ତି କି? ଆପଣଙ୍କ ଦଳର ଜଣେ ନେତା,
ନାଇଁ ତ, ପ୍ରଶ୍ନ ଉଠୁନି ମୋଟେ ମୋଟେ।
ନା
ଆପଣଙ୍କ ଦଳର ଜଣେ ନେତା ଆଜି କହିଛନ୍ତି, ସେ ଏମପି ଜଣେ, ଯେ ଜଷ୍ଟିସ ସତ୍ୟାସତ୍ୟ ଅଛି, ସତ୍ୟାସତ୍ୟ ଅଛି।
ନିଶିକାନ୍ତ ଦୁବେଙ୍କର କଥାରେ ଆମେ କେହି ତା ଦେହରେ ଏକମତ ନୋହୁଁ, ଅସମ୍ଭବ କଥା।
ଆପଣଙ୍କ ଦଳର ଜଣେ ସାଂସଦ କହିଛନ୍ତି, ଯାହା କହିଛନ୍ତି ନିଶିକାନ୍ତ ଦୁବେ ସେଟା ପ୍ରଣିଧାନ ଯୋଗ୍ୟ, ସେ ଭିତରେ କିଛି ସତ୍ୟାସତ୍ୟ ଅଛି।
ମୁଁ ପଚାରୁଛି ତାହେଲେ ନନ୍ଦିଘୋଷ ଟିଭି ଯେତେବେଳେ କହିଥିଲା ଆପଣ କଣ ବିରୋଧ କରିଥିଲେ, ଆଜି କହୁଛନ୍ତି?
ଆଜ୍ଞା ଏଗୁଡାକୁ କହିବେ ଆପଣ ଶୁଣନ୍ତୁ, ଆପଣ ଡାଇଭର୍ଟ କରିବା ପାଇଁ ଆପଣଙ୍କ ଦଳ ଚାହୁଁଛି, ଆପଣଙ୍କ ଦଳର ଫେଲିଓରକୁ ଡାଇଭର୍ଟ କରିବା ପାଇଁ, ଲୋକଙ୍କ ଦୃଷ୍ଟିରୁ ଆଢୁଆଳରେ ରଖିବା ପାଇଁ ଯୋଉ ଟେକ୍ନିକାଲ ଯାଉ କରୁଛନ୍ତି।
ମୁଁ ପଚାରୁଛି, ନାଇଁ ନାଇଁ, ନନ୍ଦିଘୋଷ ଟିଭି କି କଣ ବିରୋଧ କରିଥିଲେ? ମୁଁ ପଚାରୁଛି, ନନ୍ଦିଘୋଷ ଟିଭିର ଚେୟାରମ୍ୟାନ ହଉଛନ୍ତି ମାନସ ମଙ୍ଗରାଜ, ଆପଣ ଦଳର ଏମପି, ତାହେଲେ କେମିତି କଥା କହୁଛନ୍ତି?
ଆଜି ଆପଣ ବିଜୁ ବାବୁଙ୍କ ନାଁରେ କହିକି ନିଜର ଫେଲିଓରକୁ ଲୁଚେଇବେ?
ମୋ କଥା ଶୁଣ, ଜମା
ନା ନା ସାର୍,
ଏତେବେଳେ ପର୍ଯ୍ୟନ୍ତ ଆପଣ ଦଳର
ମୋଟେ ନୁହନ୍ତି,
ସାର୍, ସାର୍,
ମୁଖ୍ୟମନ୍ତ୍ରୀ କି ସଭାପତି କହିଲେଣି?
ମୋଟେ ମୋଟେ ସେ କଥା ନାହିଁ।
ନା
ଆଜି ନନ୍ଦିଘୋଷ,
ନିଶିକାନ୍ତ ଦୁବେ ଆଜ୍ଞା ଓଡ଼ିଶା ଉପରେ ଆଟାକ୍ କରିନାହାନ୍ତି,
ନା ନା ସାର୍, ସାର୍, ଶୁଣନ୍ତୁ ନା
ମୋ କଥାଟା ବୁଝନ୍ତୁ,
ବିଜୁ ବାବୁଙ୍କ ଉପରେ ଆଟାକ୍
ସାର୍,
ଆମେ
ମିନ୍ସ ଓଡ଼ିଆ
ଯୋଉ
ନିଶିକାନ୍ତ
ଅସ୍ମିତା ଉପରେ ଆଟାକ୍। ଏତେବେଳେ ପର୍ଯ୍ୟନ୍ତ
ସାର୍,
ଦୁବେକୁ ଜମା ସମର୍ଥନ
ଆପଣଙ୍କ
ସାର୍, ସାର୍, ଶୁଣନ୍ତୁ ନା
କରୁନାହୁଁ।
ମୁଖ୍ୟମନ୍ତ୍ରୀ, ଆପଣଙ୍କ ଦଳର ସଭାପତି ପାଟି ଖୋଲିଲେଣି
ସାର୍, ସାର୍,
ମୋ ନିଶିକାନ୍ତ ଦୁବେକୁ ଆମେ ସମର୍ଥନ କରୁନାହୁଁ ମୋଟେ।
କି? ଓଡ଼ିଶା ଓଡ଼ିଆ ଅସ୍ମିତା ଆପଣ କହୁଛନ୍ତି, ବିଜୁ ବାବୁଙ୍କ ଉପରେ ଏଭଳି ଆକ୍ରମଣ ହଉଛି ନିଚ ସ୍ତରକୁ ଯାଇକି, ଆପଣଙ୍କ ନେତୃତ୍ୱ ଚୁପ୍, ଆପଣଙ୍କ ନେତୃତ୍ୱ ଚୁପ୍, ଆପଣଙ୍କ ମୁଖ୍ୟମନ୍ତ୍ରୀ ପାଟି ଖୋଲିଲେଣି, ଆପଣ ଅସ୍ମିତା ସରକାର ବିଜୁ ପଟ୍ଟନାୟକକୁ ଆପଣ ବାଦ ଦେଇକି ଓଡ଼ିଆ ଅସ୍ମିତା ଚିନ୍ତା କରିପାରିବେ?
ଇଏ ଜମା ଶୁଣନ୍ତୁ, ଜମା ଇଏ ରୁଟି ସେକନ୍ତୁନି ମୋଟେ, ମୋ ଭୁଲ ଜିନିଷ କଣ ଚୁପ୍ କରିବ? ନିଶିକାନ୍ତ ଆମେ ମୋ କଥା ବୁଝନ୍ତୁ, ଆଜି କେହି ଜଣେ ଆମ ଭାରତୀୟ ଜନତା ପାର୍ଟିର ଏକଥାକୁ ଗ୍ରହଣ କରିଛନ୍ତି କି?
ମାଇନସ୍ ବିଜୁ ପଟ୍ଟନାୟକ ଓଡ଼ିଆ ଅସ୍ମିତା ଚିନ୍ତା କରୁଛନ୍ତି ଆପଣ?
ମୋ କଥା ବୁଝନ୍ତୁ, କିଏ କହୁଛି, କିଏ କହୁଛି ଏଇଟା ଭୁଲ ଜିନିଷ ମୋଟେ।
ଆଜ୍ଞା ତଳ ସ୍ତରକୁ ବିଜୁ ପଟ୍ଟନାୟକକୁ ନିଚା ଦେଖାଇବେ, ଏପଟେ ଓଡ଼ିଆ ଅସ୍ମିତାର ଭାଷଣ ମାରିବେ, ଲୋକେ ଆପଣଙ୍କୁ ଗ୍ରହଣ କରିବେ?
ଶୁଣନ୍ତୁ, ନିଜ
ନା ନା ସାର୍, ସାର୍, ସାର୍,
ଆଜି ସାରା
ଆଡ଼କୁ ଟାଣିକି ନିଅନ୍ତୁନି।
ଠିକଟା କ'ଣ ସାର୍? ସାର୍, ସାର୍,
ରାଜ୍ୟରେ ଯୋଉ ପ୍ରତିକ୍ରିୟା ହେଇଛି, ଭାରତୀୟ
ବିଜୁ
ମତେ ଟିକେ କହିବାକୁ ଦିଅନ୍ତୁ।
ଜନତା ପାର୍ଟି ସମ୍ମୁଖୀନ ହେଇପାରିବ?
ବାବୁଙ୍କୁ
ଓକେ
ସାରା ରାଜ୍ୟରେ ଯୋଉ ପ୍ରତିକ୍ରିୟା ହେଇଛି, ଲୋକଙ୍କ ମନରେ ଯୋଉ ପ୍ରତିକ୍ରିୟା
ପୋଷ୍ଟରରେ ରଖିକିରି ଫାଇଦା ନେଇଥିବା ଗୋଟେ ଦଳ ବିଜୁ ବାବୁଙ୍କ କଥାରେ ଏକଥା
ସାର୍, ଠିକଟା
ହେଇଛି,
କରିବା ଉଚିତ ନୁହେଁ।
କ'ଣ ସାର୍?
ଆପଣ ଅଟକେଇ ପାରିବେ
ସାର୍, ଟିକେ
ବିଜୁ
ଲୋକଙ୍କ ଭିତରେ?
ଗୋଟେ ସେକେଣ୍ଡ,
ବାବୁଙ୍କୁ ପୋଷ୍ଟର
ବିଜୁ ପଟ୍ଟନାୟକକୁ
ଗୋଟେ ସେକେଣ୍ଡ,
ରଖିକିରି ଆପଣମାନେ ଯାହା କରିଛନ୍ତି
ଏଭଳିଆ କହିକିରି
ଗୋଟେ ସେକେଣ୍ଡ।
ଗୋଟେ
ଆପଣ
ନା, ଶ୍ରୀଯୁକ୍ତ ଜ୍ଞାନଦେବ
ଷ୍ଟେଟସମ୍ୟାନକୁ ରାଜନୀତି
କଣ ବାର୍ତ୍ତା ଦେବା
ବେଉରା,
ସେମାନେ ସମସ୍ତେ ଜାଣିଛନ୍ତି,
ପାଇଁ ଚାହୁଁଛନ୍ତି?
ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା,
ଆପଣଙ୍କ
କେବଳ ଆପଣ ପୋଷ୍ଟର
ଠିକଟା କ'ଣ?
ଫେଲିଓରକୁ ଲୁଚେଇବା ପାଇଁ ଆପଣ ବିଜୁ ବାବୁକୁ ଏମିତି କହିବେ?
ରଖିଛନ୍ତି, ମୋଟେ ଆପଣଙ୍କ ଫେଲିଓର ରଖିଛନ୍ତି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ପ୍ଲିଜ, ପ୍ଲିଜ, ପ୍ଲିଜ। ନା ନା ନା, ଠିକଟା କ'ଣ କୁହନ୍ତୁ, ଠିକଟା କ'ଣ?
ଆପଣଙ୍କ ଫେଲିଓର ଦିଲ୍ଲୀରେ
ବିଜୁ
ଠିକଟା କ'ଣ?
ଏଇଠି ଦିଟା ଯାକ ଜାଗାରେ ଫେଲିଓର,
ବାବୁ ବିଜୁ
ନା, ଠିକଟା କ'ଣ?
ତାକୁ ଲୁଚେଇବା ପାଇଁ ଆପଣ
ଜନତା ଦଳ ସମ୍ପତ୍ତି ନୁହନ୍ତି।
ଫ୍ୟାକ୍ଟଟା ମୁଁ କହୁଛି ମନୋଜ ବାବୁ,
କହୁଛନ୍ତି ଏଇଟା ଏ ଯାତ୍ରା ପାର୍ଟି କରୁଛନ୍ତି,
ନା, ହଁ,
ବିଜୁ
ଭାରତୀୟ
ଓକେ ମ୍ୟାଡାମ, ମ୍ୟାଡାମ,
ବାବୁ
ଫ୍ୟାକ୍ଟଟା ମୁଁ କହୁଛି ଆଜି
ଜନତା ପାର୍ଟି ଯାତ୍ରା ପାର୍ଟି କରିଛି।
ହଁ
କାହିଁକି ଉଠିଲା।
ରାଷ୍ଟ୍ରର ସମ୍ପତ୍ତି, ଏଟା ଆପଣଙ୍କ ସମ୍ପତ୍ତି ନୁହେଁ।
ମ୍ୟାଡାମ, ମ୍ୟାଡାମ କୁହନ୍ତୁ। ହଁ
ଶୁଣନ୍ତୁ, ଫ୍ୟାକ୍ଟଟା ମୁଁ କହୁଛି କାହିଁ କ'ଣ ପାଇଁ ଆଜି ହଠାତ୍ ଏଠି ବିଜୁ ବାବୁଙ୍କ କଥାଟା ଉଠିଲା। ନିଶିକାନ୍ତ ଦୁବେ ମେଣ୍ଟାଲ ହେଇପାରନ୍ତି, କିନ୍ତୁ ଜଣେ ସାଂସଦ ସିଏ, ତାଙ୍କୁ ବିଜେପି ବହୁତ ସିରିୟସଲି ମଧ୍ୟ ନିଏ, କାରଣ ଆଗରୁ ମଧ୍ୟ ସେ ବହୁତ କଥା କହିଛନ୍ତି ଯୋଉଥିପାଇଁ ତାଙ୍କୁ କେବେ ବି ଅଟକା ଯାଇନାହିଁ, କାରଣ ସେ ନେହେରୁ ଗାନ୍ଧୀ ପରିବାରକୁ ବଦନାମ କରୁଥିଲେ, ତେଣୁ ତାଙ୍କର ସ୍ଥାନଟା ସବୁବେଳେ ସୁରକ୍ଷିତ। ଆଜି ଯେ ସେ ବିଜୁ ବାବୁଙ୍କ କଥାଟା ଗୋଟେ ତାଙ୍କର ପାଟିରୁ ସ୍ଲିପ୍ ଅଫ୍ ଟଙ୍ଗ ବୋଲି ଆପଣ କହିବେ, ସେଇଆ ନୁହେଁ ଆଜ୍ଞା। ଚେଙ୍କାଟା କୋଉ ଜାଗାରେ ଲାଗିଛି ମୁଁ ଆପଣଙ୍କୁ କହୁଛି। ରାଜ୍ୟସଭା ସମୟରେ ଯେତେବେଳେ କଂଗ୍ରେସ ଆଉ ବିଜେଡି ସମର୍ଥନ ଦେଲେ ମିଳିତ କ୍ୟାଣ୍ଡିଡେଟକୁ, ସେଇଠି ତାଙ୍କୁ ଚେଙ୍କ ଗୋଟେ ଲାଗିଛି। ଆଗାମୀ ଦିନରେ ଯେମିତି ଇଣ୍ଡିଆ ମାନଙ୍କୁ 400 ପାର ହେବାକୁ ଦେଇନଥିଲା, ସେଇ ଡରଟା ଘାରିଛି, କାଳେ ଓଡ଼ିଶାରେ ବିଜେଡି ସହିତ କଂଗ୍ରେସର ଆଲାଏନ୍ସ ହେଇଯିବ କି ଆଉ କିଛି ସମଭାବାପନ୍ନ ଦଳ ସହିତ, ସେଇ ଜାଗାରେ ତାଙ୍କୁ ସେଠି ଘାରିଛି। ତେଣୁ ବିଜୁ ବାବୁ ହଉଛନ୍ତି ବିଜୁ ଲିଗାସି ଯୋଉଟା କହୁଛନ୍ତି, ବିଜୁ ବାବୁଙ୍କ ନାଁରେ ହିଁ ତ ଭୋଟ ଥାଏ ନା। ବିଜୁ ବାବୁଙ୍କୁ ଯଦି ଆମେ କଂଗ୍ରେସ ସହିତ ଯୋଡ଼ିଦବା, ନେହେରୁଙ୍କ ସହିତ ଯୋଡ଼ିଦବା, ବଦନାମ କରିଦବା, ନିଶ୍ଚିତ ଭାବରେ ବିଜୁ
ବିଜୁ ବାବୁଙ୍କ ନାଁରେ ହିଁ ଭୋଟ ମ୍ୟାଡାମ, ବିଜୁ ବାବୁଙ୍କ ନାଁରେ। ଓକେ,
ଆଜ୍ଞା। ଲୋକଙ୍କ ହୃଦୟରେ ବିଜୁ ବାବୁ ଆଜ୍ଞା, ଭୋଟ ଛାଡ଼ି ଦିଅନ୍ତୁ, ଓଡ଼ିଶାବାସୀଙ୍କ ହୃଦୟରେ ବିଜୁ ବାବୁ।
ପଟ୍ଟନାୟକର ନାଁରେ ନିଶ୍ଚିତ ଭାବରେ, ୟେସ୍, ମୁଁ ମାନୁଛି ସେଇ ଜିନିଷ। ବିଜୁ ବାବୁଙ୍କ ନାଁରେ ଗୋଟେ ଇଏ ଅଛି, ତାଙ୍କ ପ୍ରତି ଗୋଟେ ତାଙ୍କର ଦରଦ ଅଛି, ତାଙ୍କ ପ୍ରତି ଗୋଟେ ଅଭିମାନ ଅଛି। ନିଶ୍ଚିତ ଆମ ମନରେ ବି ବିଜୁ ବାବୁଙ୍କ ପ୍ରତି ସମ୍ମାନ ରହିଛି।
ବିଲକୁଲ ମ୍ୟାମ୍।
ସେଇ ଡରଟା ବିଜେପିକୁ ବର୍ତ୍ତମାନ ଘାରିଛି। ଆଗରୁ ଯୋଉ ତାଙ୍କର ଥିଲା ମାନେ କୋଅର୍ଡିନେସନ ବା ବଣ୍ଡିଂଟା, ଆଜି ସେମାନେ ସେଇ ଜାଗାରେ ଅସୁରକ୍ଷିତ ମନେ କରୁଛନ୍ତି ନିଜକୁ। ସେମାନେ ନିଶ୍ଚିତ ଭାବରେ କୋଉ ଜାଗାରେ ଇନସିକ୍योର ଫିଲ୍ କରିଛନ୍ତି, ଏଇଥିପାଇଁ ସେମାନେ ଲୋକଙ୍କ ସାମ୍ନାରେ କହୁଛନ୍ତି ନେହେରୁଙ୍କ ସାଙ୍ଗରେ ବିଜେ ମିଶିକି ରହିଛନ୍ତି,
ମନୋଜ ବାବୁ, ଗୋଟେ ଲାଇନ। ମନୋଜ ବାବୁ,
ନାଇଁ, ଆପଣ ଯୋଉ କଥାଟି
ବିଜୁ ବାବୁଙ୍କୁ ବଦନାମ କରିବାକୁ
ନିଶିକାନ୍ତ ଦୁବେ କହିଦେଲେ
କହୁଛନ୍ତି, ମୁଁ ମନୀଷା
କରାଯାଇଛି।
ଆଜ୍ଞା, ସାରା ଦେଶରେ ଆଜ୍ଞା, ବିଜେଡି କଥା ନୁହଁ, ସାରା ଦେଶରେ କେରଳ, ତାମିଲନାଡୁ, ୱେଷ୍ଟବେଙ୍ଗଲ, ଗୁଜୁରାଟ ପର୍ଯ୍ୟନ୍ତ ସବୁଠି ପ୍ରତିକ୍ରିୟା ପ୍ରକାଶ ପାଉଛି ଆଜ୍ଞା।
ମ୍ୟାଡ଼ାମ ଆପଣଙ୍କୁ ପଚାରୁଛି, କଂଗ୍ରେସର ମୁଖପାତ୍ର ହିସାବରେ କହୁଛନ୍ତି। ନାଇଁ, ମୋ କଥା
ବିଜୁ ପଟ୍ଟନାୟକ କଣ ଆଜ୍ଞା ଓଡ଼ିଶାର ସମ୍ପତ୍ତି?
ନା ନା,
କେବଳ
ବୁଝନ୍ତୁ।
ବିଲକୁଲ ନାହିଁ ସାର୍,
ଦେଶର ସମ୍ପତ୍ତି।
ନାଇଁ,
ସିଏମ କାହିଁକି ଚୁପ୍ ଅଛନ୍ତି?
ରାଷ୍ଟ୍ରନାୟକ ସାର୍ କହୁଛେ।
ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି ଆପଣ କୁହନ୍ତୁ।
ଆପଣଙ୍କ ଦଳ ଏ ପର୍ଯ୍ୟନ୍ତ ନିଶିକାନ୍ତ ଦୁବେଙ୍କ
ବିଜୁ ବାବୁଙ୍କ ଉପରେ
ସେଇ
ବକ୍ତବ୍ୟକୁ ନିନ୍ଦା କଲାଣି କି?
ମୋ କଥା ବୁଝନ୍ତୁ, କିଏ କରିନି?
କ୍ଷମା,
ନିଶିକାନ୍ତ
କିଏ କରିନି?
ଜ୍ଞାନ ଭାଇ, ଆପଣ କହିଲେ କ୍ଷମା
ଦୁବେଙ୍କ କିଏ କରିଛି ଆଜ୍ଞା?
କିଏ କରିନି?
ମାଗିଥିଲେ, କ୍ଷମା
ମୁଖ୍ୟମନ୍ତ୍ରୀ କରିଛନ୍ତି, ଆପଣଙ୍କ
କଂଗ୍ରେସ ବିଜେଡି ବିଜୁ
ମାଗିନାହାନ୍ତି, ସିଏ କହିଛନ୍ତି
ସଭାପତି କରିଛନ୍ତି
ବାବୁଙ୍କ ନାଁରେ ବେପାରୀ ହେବାକୁ ଚାହାନ୍ତୁ
ରେକ୍ଟିଫିକେସନ।
ଆଜ୍ଞା।
ନାହିଁ।
ନାଇଁ, କ୍ଷମା ବି ମାଗି ନାହାନ୍ତି, କ୍ଷମା ବିଲକୁଲ ମାଗି ନାହାନ୍ତି
ଆପଣ ସୋଚି ସମଝି ରଣନୀତି
ମୋଟେ ନୁହେଁ।
ନିଶିକାନ୍ତ ଦୁବେ।
ଭାବିଚିନ୍ତି କି ରଣନୀତି କରିଛନ୍ତି ଆଜ୍ଞା।
ମୁଁ ପୁରା କହିଲି,
ନିଶିକାନ୍ତ ଦୁବେ କହିଲେ କ୍ଲାରିଫିକେସନ ଦେଇଦେବି ମୁଁ।
ବିଜୁ ପଟ୍ଟନାୟକ ଉପରୁ ଟେକା ମାରିବେ ଆପଣ
ତେଣୁ
ଆପଣଙ୍କର ଦେଖିବେ
ଆଜ୍ଞା, ସେ କୋଉଠି ଥିଲେ ଆଜ୍ଞା?
ଆପଣଙ୍କର
ହଁ ସାର୍, ସାର୍, ସାର୍
କେତେ
ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍
କହିଦିଅନ୍ତୁ।
ଲୋକଙ୍କ ବିରୁଦ୍ଧରେ
ତାଙ୍କ
ଅଛନ୍ତି ଜ୍ଞାନ ଭାଇ?
ଲେଖିଛନ୍ତି,
ନାଁ ବଦଳେଇ ଦେଲେ,
ଟିକେ ଟିକେ ସାର୍, ସାର୍ ଟିକେ
ଗୋଟେ
ନାଇଁ,
ଜ୍ଞାନ ଭାଇ,
ନୁହେଁ।
ତାଙ୍କ ନାଁ ବଦଳାଇବା ପାଇଁ ଚେଷ୍ଟା କଲେ, ତାଙ୍କ ଜନ୍ମ ଦିବସକୁ
ନା, ଟିକେ କୁହନ୍ତୁ
ସିଏମଙ୍କ
ବଦଳାଇବା ପାଇଁ ଚେଷ୍ଟା
ମୋ କଥା ବୁଝନ୍ତୁ,
ପାଇଁ ବିଜୁ
କଲେ
କିଛି
ବାବୁ କଣ ଆସେଟ
ଏବଂ
ଜନ୍ମଦିବସ ବଦଳିନି,
ନୁହନ୍ତି?
ତାଙ୍କ ମୁଣ୍ଡ କାଟିଲା ଯେତେବେଳେ ଆପଣ କଣ କହିଲେ?
ସିଏମଙ୍କ ପାଇଁ ବିଜୁ ବାବୁ କଣ ଗୌରବର ବିଷୟ
ସବୁ
କଣ
ନୁହନ୍ତି?
କାମ ଆପଣ କରିଛନ୍ତି।
କହୁଥିଲେ ଆଜ୍ଞା?
ସିଏମଙ୍କ ମୁହଁ କାହିଁ ବନ୍ଦ ଅଛି ମତେ
ଇଏ ସରକାରକୁ ଆସିବା
ଆପଣ,
କୁହନ୍ତୁ।
ପରଠୁ ବିଜୁ ପଟ୍ଟନାୟକକୁ ଯେତେ
ମୁଁ ପୁରା କହିଲି, ମତେ
ପ୍ରଧାନମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି?
ତଳକୁ ନିଚା ଦେଖାଇବା ପାଇଁ
ବୁଝନ୍ତୁ,
ପ୍ରଧାନମନ୍ତ୍ରୀଙ୍କ ପାଇଁ ବିଜୁ
ଉଦ୍ୟମ।
sir, sir,
ବାବୁ କଣ asset
ଜମା ସେ କଥା
sir, sir,
ନୁହନ୍ତି?
କୁହନ୍ତୁନି।
madam, madam, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ second
ଇଏ ଦମୁହାଁ ନୀତି,
ଆପଣମାନେ କେବଳ
sir, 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 please, please,
ଇଏ କେବଳ ଦମୁହାଁ ନୀତି
ପୋଷ୍ଟରରେ ବ୍ୟବହାର କରି ରାଜନୀତି କରି ଶିଖିଛନ୍ତି।
ଗୋଟେ ସେକେଣ୍ଡ ସାର୍,
ହେଇଛି,
ବିଜୁ
ବିଜୁ
ଗୋଟେ ସେକେଣ୍ଡ
ବାବୁଙ୍କ
ପାଇଁ ଆପଣଙ୍କର କୌଣସି
ସାର୍, ସାର୍
ଶୁଣନ୍ତୁ,
ଦରଦି ନାହିଁ।
ଗୋଟେ।
ବିଲକୁଲ ନୁହଁ।
ହଁ,
ଇଏ ଗୋଟେ ପ୍ରି ପ୍ଲାନ୍ଡ ଗେମ୍ ଏଟା।
ଇମେଜକୁ ନିଚା ଦେଖାଇବା ପାଇଁ ଭାରତୀୟ ଜନତା ପାର୍ଟିର ଏ ଅପଚେଷ୍ଟା କେବେ ହେଲେ ସଫଳ ହବନି।
ମୋଟେ ନୁହେଁ, ମୋଟେ।
ଓକେ ଓକେ,
ମୁଁ ପୁରା କହିଲି
ଓଲଟି ଲୋକଙ୍କ ପ୍ରତିକ୍ରିୟାରେ
ହଁ
ଏଇଠି,
ଏମାନେ ଦେଖିବେ, ଏମାନେ ସମ୍ମୁଖୀନ ହେଇପାରିବେନି।
ହଁ
ବିଜୁ ପଟ୍ଟନାୟକକୁ ଗାଳି ଦେବ ତମେ?
ମୋ କଥା ବୁଝନ୍ତୁ।
ଆଜ୍ଞା
ବିଜୁ ପଟ୍ଟନାୟକକୁ ଗାଳି ଦେଇକି ତମେ ସମ୍ଭାଳି ପାରିବ ଲୋକଙ୍କ ପ୍ରତିକ୍ରିୟା?
ସାର୍, ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ। ହଁ ସାର୍,
64 ମସିହାରେ ଯେତେବେଳେ ହରେକୃଷ୍ଣ ମହତାବ ଲେଖିଥିଲେ ବିଜୁ ପଟ୍ଟନାୟକ ଗୋଲ୍ଡ ସ୍ମଗଲିଂ, ସେତେବେଳେ ଏଇ କଂଗ୍ରେସର ଅବସ୍ଥା କଣ ଥିଲା ବୁଝ।
ବର୍ତ୍ତମାନ ବି ଭାରତୀୟ ଜନତା ପାର୍ଟି ପୁଣି ଜଷ୍ଟିଫାଇ କରୁଛି ନିଶିକାନ୍ତ
ମୋ କଥା ବୁଝନ୍ତୁ। ଆଜି
ସେଇ
ଦୁବେଙ୍କ।
ଆପଣ
ଡରଟା ତ ଜ୍ଞାନ
ନିଶିକାନ୍ତ ଦୁବେ ଆଜ୍ଞା
କଂଗ୍ରେସ ଉପରେ
ବାବୁ
କହିଲେ
ସଭାରେ ହେଇଛନ୍ତି,
କହୁଛନ୍ତି, ଡର ପଶିଛି ବୋଲି
ଏଟା ଭାରତୀୟ ଜନତା
ଆଜି
ଆଜି ବିଜୁ ବାବୁଙ୍କୁ
ପାର୍ଟି କହିଛି,
ଆପଣ କଂଗ୍ରେସ ଉପରେ ସଭାରେ
ବଦନାମ କରାହଉଛି।
ତାର ପ୍ରବକ୍ତା କହୁଛନ୍ତି।
ହେଇଛନ୍ତି।
କାଳେ ବିଜେଡି
କଣ ଶୁଣୁଥିଲେ?
କଂଗ୍ରେସ କହୁଛି ଆମେ ଆଲାଏନ୍ସ କରିବୁ।
କଂଗ୍ରେସ ମିଶିଯିବେ, କାଳେ ବିଜେପିର ଚୌକି ଖସିଯିବ,
ଲଜ୍ଜା ଲାଗୁନି ଆପଣଙ୍କୁ? ଭାରତୀୟ ଜନତା ପାର୍ଟିର ଇଏ ସୋଚି ସମଝି ରଣନୀତି
ବିଜେପି ବିରୁଦ୍ଧରେ
ସେଇଥିପାଇଁ ଆଜି ଏ
ଆଜ୍ଞା।
ଲଢିବା ପାଇଁ
କାହାଣୀ ହେଇଛି।
ବିଜୁ ପଟ୍ଟନାୟକକୁ
ଇଏ କେବଳ
ଇଏ ଜାଣି ଶୁଣିକି
ନିଚା ଦେଖାଇବା ପାଇଁ
ନିର୍ମୂଳତାର କାମ।
ବିଜୁ ବାବୁଙ୍କ ନାଁକୁ ଗଢା ହେଇଛି,
ଆପଣମାନଙ୍କୁ
ଆପଣଙ୍କ ଦଳୀୟ, ଶୁଣନ୍ତୁ,
ଜାଣି ଶୁଣିକି ବିଜୁ ବାବୁଙ୍କୁ ବଦନାମ
ସତ୍ତା ହରେଇଲା ବେଳେ
ଦଳର
କରାହେଇଛି।
ମୁଁ
ବିଫଳତାକୁ ଲୁଚେଇବା ପାଇଁ
ନହେଲେ
ଜମା,
ବିଜୁ ପଟ୍ଟନାୟକକୁ
ଟିକେ ଟିକେ, ସନ୍ଦୀପ
ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ତାଲା
ସତ୍ତା
ସାର୍, ସନ୍ଦୀପ ସାର୍,
କାହିଁକି
ହରେଇଲା
ଆଜି ବି ଆପଣ
ପଡିଛି?
ବେଳେ ଆପଣମାନେ ଚିନ୍ତା କରନ୍ତୁ ନାହିଁ।
କହୁଛନ୍ତି ସେ ବ୍ୟକ୍ତିତ୍ୱ ବିରୁଦ୍ଧରେ
ସନ୍ଦୀପ ସାର୍,
ସତ୍ତା
ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ତାଲା
କହିପାରୁଛନ୍ତି,
sir,
ହରେଇଲା ବେଳେ
କାହିଁକି ପଡିଛି?
ଆପଣଙ୍କ ପାଟିରୁ କଥା ବାହାରୁଛି?
କଂଗ୍ରେସର ସ୍ଥିତି ଦୁର୍ବଳ,
ନା ନା ସାର୍, ସାର୍,
ବିଜେପି ଉତ୍ତର
ବିଜୁ
ସାର୍, ସାର୍, ଟିକେ ଟିକେ, ପ୍ଲିଜ
ଦେଇପାରିବ ନାହିଁ,
ଜନତା ଦଳ ଅବସ୍ଥା ଅତି ଖରାପ,
ପ୍ଲିଜ ପ୍ଲିଜ ସାର୍,
ବିଜେପି ଉତ୍ତର
ଆଜି ବି କହୁଛନ୍ତି ନା,
ନ କହିବା ଭଲ।
ଟିକେ Sandeep sir, Sandeep sir, Sandeep sir,
ଦେଇପାରିବ ନାହିଁ ବର୍ତ୍ତମାନ।
Biju ବାବୁଙ୍କ ନାଁ ଛାଡ଼ିକିରି କଣ
ନା ନା ସାର୍, ସାର୍,
ଆଜି ବି
ଦେଖିବା କଥା କରନ୍ତୁ।
ପ୍ଲିଜ ପ୍ଲିଜ, ନା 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 ନା, ସନ୍ଦୀପ ସାର୍, ସନ୍ଦୀପ
ଷ୍ଟୁଡିଓରେ ଆପଣ କହୁଛନ୍ତି ବିଜୁ ବାବୁଙ୍କ ବ୍ୟକ୍ତିତ୍ୱର ନକାରାତ୍ମକ ଦେଖାଉଛନ୍ତି
ମୋ କଥା ନକାରାତ୍ମକ ନୁହେଁ,
ସାର୍, ସନ୍ଦୀପ ସାର୍, ନା ନା, ଶୁଣନ୍ତୁ ନା
ଆଜ୍ଞା, ସକାରାତ୍ମକ ନାହିଁ।
ଆପଣମାନେ ମାରିଛନ୍ତି।
ସାର୍, ସାର୍ ଶୁଣନ୍ତୁ,
ବିଜୁ ବାବୁଙ୍କୁ ପୋଷ୍ଟର ରଖିଛନ୍ତି ଆପଣ।
ଆପଣ ଜାଣି ଶୁଣିକି, ଭାରତୀୟ ଜନତା ପାର୍ଟି ଜାଣି ଶୁଣିକି ଗୋଟେ ରଣନୀତି ନେଇଛି
ସନ୍ଦୀପ
24 ମସିହାରେ
ବିଜୁ
ସାର୍,
ବିଜୁ ବାବୁଙ୍କ
ପଟ୍ଟନାୟକଙ୍କ
ସାର୍,
ପୋଷ୍ଟର ଉଠାଇକରି ଭିକେ ପାଣ୍ଡିଆନ ପୋଷ୍ଟର ଆପଣ ରଖିଛନ୍ତି,
ବିରୁଦ୍ଧରେ ଏଭଳି ନିଚା ଦେଖାଇବେ।
ହଁ
ଆଗ ଭୟ ଏମାନଙ୍କ ଘାରିଲାଣି ଆଜ୍ଞା,
ଆମେ କରିନାହୁଁ।
ସାର୍, ସାର୍,
ସେ
ଏମାନଙ୍କ ଭୟ ଘାରିଲାଣି।
ସାର୍, ଆପଣ ଶୁଣୁଥିଲେ, ସନ୍ଦୀପ ସାର୍ ମଧ୍ୟ ସେଇ କଥା କହୁଥିଲେ, ଏଇଟା ହୁଏତ ସେମିତି କିଛି ହେଇଥାଇପାରେ।
ଭୁଲ କରନ୍ତୁ, ଘାରିନି ଆମକୁ, ଆପଣଙ୍କୁ ଘାରିଛି।
ସାର୍, ଆପଣ ପ୍ରଥମ ବକ୍ତବ୍ୟରେ ସନ୍ଦୀପ ସାର୍ ଯୋଉ କଥା କହୁଥିଲେ, ଇଏ ଏକ୍ଜାକ୍ଟଲି କ'ଣ ସେଇଆ? ଏଭଳି ଜଣେ ବ୍ୟକ୍ତିଙ୍କୁ ଏମିତି କରିବା ପାଇଁ ଏ ଚେଷ୍ଟା?
ଦେଖନ୍ତୁ, ରାଜନୈତିକ ଫାଇଦା ପାଇଁ ଅନେକ ଉଦାହରଣ ଅଛି ଯେଉଁଥିରେ ଏଭଳିଆ କରାଯାଉଛି। ସେ ଲାଗି ଏବେ ଭାରତୀୟ ଜନତା ପାର୍ଟି ସେଇଟା ନିଶିକାନ୍ତ ଦୁବେଙ୍କର ବ୍ୟକ୍ତିଗତ ମନ୍ତବ୍ୟ କହିକି ଦଳ ସେଠୁ ଦୂରେଇ ଯାଉଛି, କାରଣ ଏଇଟା ଗୋଟେ ରାଜନୈତିକ ଝଡ଼ ସୃଷ୍ଟି କରିଛି। କିନ୍ତୁ ନିଶିକାନ୍ତ ଦୁବେଙ୍କୁ ଦଳ ତରଫରୁ କୁହାଯାଇଥିଲା କି ନ କୁହାଯାଇଥିଲା ସେଇଟା ଆମେ ଜାଣିନୁ, କିନ୍ତୁ କିଛି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଫାଇଦାକୁ ଲକ୍ଷ୍ୟରେ ରଖିକି ଏଭଳିଆ ନିହାତି କୁହାଯାଇଛି, ଆଉ ସିଏ ତାର ସ୍ପଷ୍ଟୀକରଣ ମଧ୍ୟ ଦଉଛନ୍ତି ବାରମ୍ବାର।
ହୁଁ ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ବିତର୍କର ଆବଶ୍ୟକତା ନାହିଁ, ଯେଉଁଟା ଜବରଦସ୍ତି ତାକୁ ବିବାଦ ଘେରକୁ ଆଣିବା, ବିଜୁ ପଟ୍ଟନାୟକଙ୍କୁ ଗୋଟେ ଏଜେଣ୍ଟ ହିସାବରେ ଗୋଟେ ଚିତ୍ରଣ କରିବାଟା ଜମା ବି ଉଚିତ ନୁହେଁ। ଯଦି ଆପଣ ଇତିହାସକୁ ନେଇ ବିତର୍କ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମ୍ପ୍ରିହେନ୍ସିଭଲି ସବୁ କଥା ଆପଣ ପବ୍ଲିକ ଡୋମେନକୁ ଆଣନ୍ତୁ। ଆପଣ ସିଲେକ୍ଟିଭଲି ଗୋଟେ ଛୋଟ କଥାଟାକୁ କୋଉଠି ଗୋଟେ ଦି ଲାଇନକୁ ଧରିକିରି ଆପଣ ବିତର୍କ କରାଉଛନ୍ତି, ଆପଣ ପୁରା କଥାଟା ପବ୍ଲିକ ଡିସ୍କୋର୍ସକୁ ଆଣୁନାହାନ୍ତି, ତାହେଲେ ଲୋକମାନଙ୍କୁ ଆପଣ ଭ୍ରମିତ କରୁଛନ୍ତି, ଆପଣ ମିସଲିଡ୍ କରୁଛନ୍ତି। ଆଉ ସେଇଭଳିଆ ବିତର୍କ ର ସ୍ଥାନ ମୁଁ ଭାବୁନି ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର। ଏଭଳିଆ ବିତର୍କ ହେଲେ ଯେଉଁମାନେ ଇତିହାସରେ ବହୁତ କଣ୍ଟ୍ରିବ୍ୟୁସନ କରିଛନ୍ତି, ବିଜୁ ପଟ୍ଟନାୟକଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱକୁ
ସାର୍, ଆଉ ଗୋଟେ କଥା କ୍ଲିୟର କରିଦିଅନ୍ତୁ ଯେ ଏଇ ସବୁ ମନ୍ତବ୍ୟ, ଏଭଳି କଥା କହିବା ଦ୍ୱାରା ପ୍ରକୃତରେ କ'ଣ ରାଜନୈତିକ ଦଳଗୁଡ଼ିକ ଫାଇଦାରେ ରହିଥାନ୍ତି?
ଆପଣ ନିଜେ ଦେଖୁଛନ୍ତି, ରାଜନୈତିକ ଦଳର ତିନି ଜଣ ବ୍ୟକ୍ତି ବସିଛନ୍ତି, କୋଉ ଭଳିଆ ଝଗଡ଼ା ଲାଗୁଛନ୍ତି। ସେ ଲାଗି ଏଇଟା ଗୋଟେ ରାଜନୈତିକ ମୁଦ୍ଦା ନିହାତି ହେଇଛି। ଆଉ ଏଇଟା କୋଉଠି ନା କୋଉଠି କୋଉ ଦଳ କିଛି ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି ବୋଲି ଏଇଭଳିଆ ବିତର୍କ ହେଉଛି। ମୁଁ ଭାବୁନି ବିଜୁ ପଟ୍ଟନାୟକ ଏସବୁ ଜିନିଷରୁ ଉର୍ଦ୍ଧ୍ୱରେ, ତାଙ୍କୁ ନେଇକି ଏଇଭଳିଆ ଝଗଡ଼ା କରିବା, ଏଇଭଳିଆ ବିତର୍କ କରିବାର ଆବଶ୍ୟକତା ଅଛି। ଓଡ଼ିଶାରେ ସମସ୍ତେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ସମସ୍ତେ ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି। ତାଙ୍କୁ ନେଇକି ଆମେ ଯଦି ଏମିତି ବିତର୍କ କରିକି ତାଙ୍କୁ ବିବାଦୀୟ କରିବା ଆଉ ତାଙ୍କର କଣ୍ଟ୍ରିବ୍ୟୁସନଟାକୁ ଠିକ୍ ଭାବରେ ନ ବୁଝିକି ଗୋଟେ ସିଲେକ୍ଟିଭଲି ଆପଣ ଗୋଟେ ପାର୍ଟକୁ ନେଇକି ତାଙ୍କୁ ଏଇଭଳିଆ ଗୋଟେ ଚିତ୍ରଣ କରିବେ, ମୁଁ ଭାବୁଛି ତାହେଲେ ତାଙ୍କ ବ୍ୟକ୍ତିତ୍ୱ ଆଉ ତାଙ୍କର ଅବଦାନକୁ ନେଇକି ପ୍ରଶ୍ନ ଉଠିବ, ଯେଉଁଟାର ଆବଶ୍ୟକତା 2026 ମସିହାରେ ନାହିଁ ବୋଲି ମୁଁ ଭାବୁଛି।
ଓକେ
1962, 63, 64 ମସିହାରେ କ'ଣ ପରିସ୍ଥିତି ହେଇଥିଲା, ସେତେବେଳେ କ'ଣ ଜିଓ ପଲିଟିକ୍ସ ଥିଲା, ସେତେବେଳେ ଚାଇନା ସାଙ୍ଗେ ଯୁଦ୍ଧ କଲା ବେଳକୁ କ'ଣ ପରିସ୍ଥିତି ଥିଲା ଭାରତବର୍ଷର ଅର୍ଥନୀତି କ'ଣ ଥିଲା, ସେଠି ଆମେରିକାନ ରୋଲ୍ କ'ଣ ଥିଲା, ପଣ୍ଡିତ ନେହେରୁ କ'ଣ କରିଥିଲେ। ପଣ୍ଡିତ ନେହେରୁଙ୍କୁ ନେଇକି ବି ବହୁତ ସମୟରେ ଟାର୍ଗେଟ କରାଯାଉଛି, ଯେଉଁଟା କରିବା କଥା ନୁହେଁ। ଜବାହରଲାଲ ନେହେରୁଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି, କିନ୍ତୁ ବହୁତ ସମୟରେ ଗୋଟେ ପ୍ରୋପାଗାଣ୍ଡା କରାଯାଉଛି, ସତିକା ସେ ସବୁ ଭୁଲ କରିଥିଲେ। ସେଇଟା ଉଚିତ ନୁହେଁ ଏଇଭଳିଆ ଗୋଟେ ପ୍ରୋପାଗାଣ୍ଡା କରିବା।
ମନୋଜ, ଗୋଟେ ଲାଇନ୍।
ଯିଏ ଯେଉଁ ଲୋକ ଆଉ ନିଜକୁ ଡିଫେଣ୍ଡ କରିପାରିବନି, ଆପଣ ଅଳ୍ପ କିଛି ଡକୁମେଣ୍ଟକୁ ଆପଣ ଡିକ୍ଲାସିଫାଏଡ୍ କରିକି ତାଙ୍କୁ ଯଦି ସେଇଭଳିଆ ଗୋଟେ ଭିଲେନ୍ ଭଳିଆ ପୋଟ୍ରେ କରିବେ, କାରଣ ପଲିଟିକ୍ସ ଆପଣ ଜାଣିଛନ୍ତି ବାଇନାରୀରେ ଚାଲେ, ଆପଣ ଜଣକୁ ଭିଲେନ୍ କଲେ ଆପଣ ନିଜେ ହିରୋ ହେବେ।
ସାର୍।
ସେଇ ଯେଉଁ ଚେଷ୍ଟାଟା ଚାଲିଛି, ଆପଣ ଗୋଟେ କିଛି ଲୋକଙ୍କୁ ଭିଲେନ୍ କରିଦେଇକି ନିଜେ ହିରୋ ହେବେ, ମୁଁ ଭାବୁନି ସେଇଟା ଗୋଟେ ଠିକ୍ ପ୍ରୋଜେକ୍ସନ୍ କରାଯାଉଛି। ସେଇଟା ମୁଁ କେଉଁଠି ନା କେଉଁଠି ୟଙ୍ଗର ଜେନେରେସନ୍ ମନରେ ଗୋଟେ ବହୁତ ମିସଲିଡ଼ିଂ ପିକ୍ଚର ଦିଆଯାଉଛି କି ଆଗରୁ ଯେଉଁମାନେ ସବୁ ଦାୟିତ୍ୱରେ ଥିଲେ ସବୁ ଭୁଲ କରୁଥିଲେ, ଏବେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସବୁ ଠିକ୍ କରୁଛନ୍ତି। ସେଇଟା ଠିକ୍ ନୁହେଁ। ଆଗରୁ ଯେଉଁମାନେ ଥିଲେ ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ଅଛି, ଏବେ ଯେଉଁମାନେ ଅଛନ୍ତି ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ଅଛି। ସେ ଗୋଟେ ବାଲାନ୍ସଡ ଓପିନିଅନ୍ ନହେଲେ ଆପଣଙ୍କ ଇତିହାସଟା ଠିକ୍ ଭାବରେ ପ୍ରୋଜେକ୍ଟେଡ୍ ହେବ ନାହିଁ।
ବିଲକୁଲ। ସମସ୍ତ ସାର୍, ସମସ୍ତଙ୍କର
ମନୋଜ ବାବୁ, जिसका नियत साफ है, भगवान सदा उसका साथ देते हैं।
ହଁ
ଏମାନଙ୍କ ନିୟତ ଖରାପ, ଉଦ୍ଦେଶ୍ୟ ଖରାପ, ମନ୍ଦ ଉଦ୍ଦେଶ୍ୟ ରଖିକି ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଅନ୍ୟମାନଙ୍କୁ ଭିଲିଆନ କରୁଛନ୍ତି।
ଓଡ଼ିଆ ରାଗିଲେ ହିନ୍ଦୀ କହୁଛନ୍ତି ଆଉ ଓ
ଅନ୍ୟମାନଙ୍କୁ, ବିଜୁ ପଟ୍ଟନାୟକକୁ ଭିଲିଆନ କରିକି ଓଡ଼ିଶାରେ, ଦେଶରେ ଭାରତୀୟ ଜନତା ପାର୍ଟି ତିଷ୍ଠି ପାରିବ?
ବିଜୁ ପଟ୍ଟନାୟକ କିଏ ଭିଲିଆନ କରିଛ? ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ ଆପଣମାନେ
ନା।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତିଷ୍ଠି ପାରିବ?
ଖରାପ କରିଦେଇଛନ୍ତି।
ଓକେ।
ତାଙ୍କୁ ପୋଷ୍ଟରରେ ଆଣିଛନ୍ତି, ପୋଷ୍ଟରରେ କାଢି ଦେଇଛନ୍ତି।
ଆପଣ ନିୟତ ଖରାପ ଆଜ୍ଞା, ଏମାନଙ୍କ ଉଦ୍ଦେଶ୍ୟ
ହଁ,
ଆପଣ
ଖରାପ।
କଷ୍ଟ ଆଜ୍ଞା,
ପୋଷ୍ଟରରେ ଆଣି ପୋଷ୍ଟରରୁ କାଢିଛନ୍ତି।
ଜଣେ ଏମପି କୁ, ନିଶିକାନ୍ତ ଦୁବେକୁ ବ୍ୟବହାର କରୁଛନ୍ତି,
କାଟି ଦେଇଛନ୍ତି। ହଁ, okay, last,
ମୋଟେ ଭାରତୀୟ ଜନତା
controversy କରୁଛନ୍ତି,
last,
ପାର୍ଟିର କଥା ନୁହେଁ,
ବିବାଦୀୟ କରୁଛନ୍ତି, କେବେ ସମ୍ଭବ ହବନି,
last, sir, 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 okay, last,
ଏଇଟା ମୋଟେ ନୁହେଁ।
ସଫଳ ହେଇପାରିବେନି,
last, madam, madam.
ଏଇଟା ଆପଣମାନଙ୍କର କଥା
ବିଜେପିର ଶୁଣନ୍ତୁ
ସଫଳ ହେଇପାରିବେନି।
ମୋଟେ ବି ଷ୍ଟ୍ରିମଲାଇନ୍।
ତୁଙ୍ଗନାଥ, ଗୋଟେ ବିଜେପିର ଅଭ୍ୟାସ ଅଛି ଆଜ୍ଞା ମିଛ କଥା କହିକି ଲୋକଙ୍କୁ ଭ୍ରମିତ କରିବା।
ହଁ,
ତେଣୁ ସେମାନେ ଗୋଟେ ଏମିତି ଆଡୁ ସାଡୁ କଥା କହିବେ ଯୋଉଥିରେ ତାର ଏକ ତୀର ସେ ଦୋ ଶିକାର ଭଳିଆ ତାଙ୍କର କାମ ହେଇଯିବ।
ଓକେ,
ଏକ ତ ବିଜୁ ବାବୁଙ୍କୁ ବଦନାମ କରିକି ବିଜେଡିକୁ ସମାପ୍ତ କରିବାଟା ତାଙ୍କର ଉଦ୍ଦେଶ୍ୟ, ଆଉ ଦ୍ୱିତୀୟରେ ହେଉଛି ବର୍ତ୍ତମାନ ଓଡ଼ିଶାର ଲୋକମାନେ ଅପରାଧକୁ ନେଇକି ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ଗ୍ୟାସଠୁ ଆରମ୍ଭ କରିକି ପେଟ୍ରୋଲକୁ ନେଇକି ବିଭିନ୍ନ ସମସ୍ୟାକୁ ନେଇକି ପ୍ରଶ୍ନ।
ହଁ, କିନ୍ତୁ
ସବୁ ବିଫଳତା, ସବୁ ବିଫଳତା।
ତେଣୁ ସେଇ ବିଫଳତାରୁ ନଜର ହଟେଇବା ପାଇଁ ଏସବୁ ବିବାଦକୁ ତାଙ୍କର ରୂପରେଖ
କିନ୍ତୁ ମୁଁ ଏଇଠି ସାରୁଛି ଆଲୋଚନାକୁ, କିନ୍ତୁ
ଫଣି ହେଇଯିବ।
ଦେଇଛନ୍ତି।
ଗୋଟିଏ କଥା ଏହା କହିବାକୁ ଚାହୁଁଛି ଯେ ବିଜୁ ପଟ୍ଟନାୟକଙ୍କୁ ନେଇକି ଯେଉଁଭଳି ମନ୍ତବ୍ୟ ଆସିଛି, ଦଳମତ ନିର୍ବିଶେଷରେ ସମସ୍ତେ ଏଠି ନିନ୍ଦା କରୁଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ କଡ଼ା ଭାଷାରେ ଏହାକୁ ନିନ୍ଦା କରିଛନ୍ତି। ଏହା ଜମା ବି ଗ୍ରହଣୀୟ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ଜ୍ଞାନଦେବ ବେଉରା, ଶ୍ରୀ ତୁମନାଥ ପଣ୍ଡା ଏବଂ ଡକ୍ଟର ମନୀଷା ଦାସ ପଟ୍ଟନାୟକ ଏବଂ ଶ୍ରୀ ସନ୍ଦୀପ ମିଶ୍ର, ଆପଣ ଏ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଲେ। ରହୁଛୁ, ନମସ୍କାର।